ତୁ ମୋ ସହିତ କାହିଁକି ଏମିତି କରୁଛୁ ଆଦର୍ଶ? କାହିଁକି ମୋ ମମତାର ଏତେ ପରୀକ୍ଷା ନେଉଛୁ? ଆଚ୍ଛା, ତା ମାନେ ତତେ ଏଣିକି ମୋ ମୁହଁ ବି ଦେଖିବାର ନାହିଁ? ମୋ ସହିତ ଏମିତି କରନି ଆଦର୍ଶ, ମୁଁ ତତେ ହାତ ଯୋଡୁଛି, ପ୍ଲିଜ ମୋ ସହିତ ଏମିତି କରନି, ମରିଯିବି ମୁଁ।
ମୁଁ ବି ତମ ପୁଅ ମା। ଯଦି ତମ ପାଇଁ ତମ ଜିଦ୍ ବଡ଼, ଯଦି ତମେ ଦେଇଥିବା ସଜା ତମେ ଉଠେଇ ପାରିବନି, ତାହେଲେ ମୁଁ ବି ମୋ ଜିଦ୍ରୁ ପଛକୁ ହଟିବିନି। ମୋ ପାଇଁ ବି ମୋ କଥା ବଡ଼ ମା।
ଦେଖିଲ ତ ଆନନ୍ଦ, ଦେଖିଲ ତ ଆଦର୍ଶ ମତେ କଣ କହିଲା? ସେ ମୋ ସାଙ୍ଗରେ କେମିତି ବିହେଭ କରୁଛି ନିଜେ ଶୁଣିଲ ନା? କୁହ ତାକୁ କିଛି, ତମେ କହୁନ କାହିଁକି? କୁହ ଆନନ୍ଦ, ତାକୁ କିଛି କୁହ।
ମାୟା, ତମେ ଓଭର ରିଆକ୍ଟ କରୁଛ। ଆରେ ତମକୁ ଯାହା ଠିକ୍ ଲାଗିଲା ତମେ ସେଇଆ କଲ, ଏବେ ତାକୁ ଯାହା ଠିକ୍ ଲାଗୁଛି ସେ ସେଇଆ କରୁଛି। ମୁଁ କିଏ ମାୟା? ହଁ, ମୋ କଥାକୁ କିଏ ପଚାରେ?
ତାମାନେ ତମେ ବି ତା ସାଇଡ୍ ନେଇକି କଥା କହୁଛ? ହଁ ଦିଦି, ଦିଦି ଦେଖୁଛୁ ନା ଏମାନଙ୍କୁ? ଏ ବାପ ପୁଅ ଦି ଜଣଙ୍କୁ ତୁ ଟିକେ ବୁଝା ପ୍ଲିଜ ଦିଦି, ଏମାନଙ୍କୁ ଟିକେ ବୁଝା।
ମୁଁ କ'ଣ କହିବି? ମୁଁ ଯଦି ତତେ କିଛି କହିବି ତାହେଲେ ତୁ ମତେ ସାଙ୍ଗେ ସାଙ୍ଗେ ଘରୁ ବାହାର କରିଦେବୁ।
ହେ ଭଗବାନ, ଏବେ ମୁଁ କଣ କରିବି? କଣ କଲେ ମୋ ପୁଅ ଆଦର୍ଶ ମୋ ସାଙ୍ଗରେ ଭଲରେ କଥା ହବ? କୁହ ପ୍ରଭୁ, ମୁଁ କଣ କରିବି? କଣ କଲେ ସେ ତ ମୁହଁ ଦେଖେଇବ ମତେ, ଆଉ ମୋ ଆଡେ ଟିକେ ଭଲରେ ଚାହିଁବ। ହେ ପ୍ରଭୁ, ମୁଁ ତମକୁ କାନି ପତଉଛି, ମତେ ମୋ ଆଦର୍ଶ ଦରକାର, ମତେ ମୋ ଆଦର୍ଶ ଦରକାର ପ୍ରଭୁ, ମୋ ଆଦର୍ଶ ଦରକାର। ମତେ ମୋ ଆଦର୍ଶ ଦରକାର ପ୍ରଭୁ।
ଆଦର୍ଶ ପ୍ଲିଜ ବନ୍ଦ କର ଏସବୁ। ମୋ ମାମାଙ୍କର ଏ କଷ୍ଟ ଦେଖି ସହିପାରୁନି। ପ୍ଲିଜ ତମେ ଯାଅ, ମାମାଙ୍କ ସହିତ କଥା ହୁଅ ପ୍ଲିଜ।
ମୁଁ ତ ମାଙ୍କ ସହିତ କଥାବାର୍ତ୍ତା ବନ୍ଦ କରିନି, ତାଙ୍କ ସହିତ କଥା ହଉଛି ନା।
ତୋ ମୁହଁ ଲୁଚେଇକି କାହିଁକି? ତୋ ମା ମୁହଁକୁ ଦେଖିକି କାହିଁକି ନୁହେଁ? ଦେଖ ତୋ ମା ମୁହଁକୁ ଦେଖ ମତେ ଆଦର୍ଶ, ଦେଖ ବାବା, ତୋ ମୁହଁକୁ ଦେଖିବା ପାଇଁ ମୁଁ କେତେ ଛଟପଟ ହଉଛି।
ଦେଖ ମତେ ଛାତିରେ ଭିଡ଼ି ଧରିବା ପାଇଁ ମୁଁ କେମିତି ଚାହିଁକି ବସିଛି। ଯେବେଠୁ ତୁ ଘରକୁ ଆସିଲୁଣି ସେବେଠୁ ମୋ ମୁହଁକୁ ବି ଚାହିଁନୁ। କାହିଁକି ଆଦର୍ଶ, କାହିଁକି ମତେ ଏତେ ସଜା ଦଉଛୁ କହ, କାହିଁକି?
ଆଦର୍ଶ ପ୍ଲିଜ, ମୁଁ ତମକୁ ରିକ୍ୱେଷ୍ଟ କରୁଛି।
ମୋତେ ଅଫିସ ଯିବା ପାଇଁ ଲେଟ୍ ହେଉଛି ବାପା, ମୁଁ ରେଡ଼ି ହେଇ ଆସୁଛି।